ଦିନିକିଆ ନବରଙ୍ଗପୁର ଜିଲ୍ଲା ଗ୍ରସ୍ତରେ ସ୍ବାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୁଜାରୀ। ଡ଼ାବୁଗାଁ ନିର୍ବାଚନ ମଣ୍ଡଳୀର ୪ଟି ସ୍ଥାନରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମନ୍ତ୍ରୀ। ଡ଼ାବୁଗାଁ ବ୍ଲକର ଭଣ୍ଡାରୀଗୁଡ଼ାଠାରେ ପହଞ୍ଚି ଓଲମାଠାରୁ ମାଟିଗାଁ ଯିବା ରାସ୍ତା ଓ ରାସ୍ତାରେ ଥିବା ନାଳ ଉପରେ ପୋଲ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ପାପଡ଼ାହାଣ୍ଡି ଘୋଡ଼ାଖୁଣ୍ଟାଠାରେ ପହଞ୍ଚି ଆଟିଗାଁ ପଡ଼ିଆଗୁଡ଼ା ରାସ୍ତାରେ ପୋଲ ନିର୍ମାଣ, ଜଟାବାହାଲଠାରେ ତୁରୀ ନଦୀରେ ପୋଲ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କୋଷାଗୁମୁଡ଼ା ବ୍ଲକ ଟେମ୍ରାଠାରେ ଗାଇଯୋଡ଼ି ଆମ୍ବଗୁଡ଼ା ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ଥିବା ନାଳ ଉପରେ ପୋଲ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଥିପାଇଁ 32 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟ 1200 କୋଟି ଟଙ୍କାର କାର୍ଯ୍ୟ ଚାଲିଛି। କାର୍ଯ୍ୟକ୍ରମରେ ସାଂସଦ ରମେଶ ଚନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ବିଧାୟକ ମନୋହର ରନ୍ଧାରୀ ପ୍ରମୁଖ ସାମିଲ ହୋଇଥିଲେ।
ଆଜି ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଡ଼ାବୁଗାଁ ନିର୍ବାଚନ ମଣ୍ଡଳୀ ପ୍ରାୟ 1200 କୋଟି ଟଙ୍କା କାର୍ଯ୍ୟ ଯେଉଁ ଚାଲୁଛି ଦେଇଛନ୍ତି। ତାଇ ଭିତରୁ ଆଜି ୪ଟି ପ୍ରୋଗ୍ରାମ, ୪ଟି ଜାଗାରେ ଆଜି ହେଲିକପ୍ଟର ଯୋଗରେ ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଶ୍ରୀଯୁକ୍ତ ନିରଞ୍ଜନ ପୁଜାରୀ ମହୋଦୟ ଆସିଥିଲେ ଏବଂ ସବୁଠି ଶିଳାନ୍ୟାସ କଲେ। ୪ଟି ଜାଗାରେ ଆମର ଡଙ୍ଗରା ଠାରେ ଏବଂ ଡଙ୍ଗରାଠାରେ ଯେଉଁ ଭଣ୍ଡାରୀଗୁଡ଼ାଠାରେ ଗୋଟେ ପ୍ରୋଗ୍ରାମ ହେଲା, ଡ଼ାବୁଗାଁର ଗୋଡ଼ାଖୁଣ୍ଟାରେ ଗୋଟେ ପ୍ରୋଗ୍ରାମ ହେଲା, ଜଟାବାଲରେ ହେଲା ଏବଂ ଆମର ଟେମରାରେ ଯେଉଁ ପ୍ରୋଗ୍ରାମ ହେଲା, ପ୍ରାୟ 32 କୋଟି ଟଙ୍କାର ଆଜି ଶିଳାନ୍ୟାସ କରାଗଲା। 4ଟି, 3ଟି ବ୍ରିଜ୍ ଆମର RD ଡିପାର୍ଟମେଣ୍ଟର ଏବଂ ଗୋଟେ ବ୍ରିଜ୍ ଆମର ୱାର୍କସ ଡିପାର୍ଟମେଣ୍ଟର। ଏହାଦ୍ୱାରା ଆମର ସମସ୍ତ ଜନସାଧାରଣଙ୍କ ପାଇଁ ଯେଉଁ ଅସୁବିଧା ଥିଲା ଯୋଗାଯୋଗ କ୍ଷେତ୍ରରେ, ସେ ଯୋଗାଯୋଗ ଆଜି ଦୂର ହୋଇପାରିଛି। ଏବଂ ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯୋଜନା ସରକାରଙ୍କର ଯେଉଁ ପଠାଉଛନ୍ତି ଆମ ନିର୍ବାଚନ ମଣ୍ଡଳୀକୁ, ଆମ ଜିଲ୍ଲାକୁ, ସେଥିପାଇଁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ସମସ୍ତ ଆମର ଜିଲ୍ଲାବାସୀ ତରଫରୁ।